ଶ୍ରୀକୃଷ୍ଣ। ମୁଁ ଅନ୍ୱେଷା ରଥ, ମୁଁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ଆଜି ଏଇ ଜନ୍ମାଷ୍ଟମୀ ତଥା ନନ୍ଦ ଉତ୍ସବର ଆଜିର ଏଇ ସାକ୍ଷୀଗୋପାଳର ପରିସରରେ ଆମେ ଏଇଠି ନୃତ୍ୟ ପରିବେଷଣ କରିଥିଲୁ। ପ୍ରଥମେ ତ ଶ୍ରୀତକମଳା, ତାପରେ ଦଶ ଅବତାରର ଏକ ଦଶ ଅବତାର ଉପରେ ଏକ ନୃତ୍ୟ ପରିବେଷଣ କରିଥିଲୁ, ଯାହା କୃଷ୍ଣାୟ ତୁଭ୍ୟಂ ନମଃ। ଆମକୁ ନିଦର୍ଶନ ଦେଇଥିଲେ ଗୁରୁ ଲିଙ୍ଗରାଜ ସ୍ୱାଇଁ ଓ ଶ୍ରୀମତୀ ଚିରସ୍ମିତା ଖୁଣ୍ଟିଆ ଓ ମୀରା ଦାସ। ଆଜି ନୃତ୍ୟ ପରିବେଷଣ କରି ବହୁତ ଖୁସି ଲାଗିଲା। ଆଜି ବାହାରୁ ମଧ୍ୟ ବହୁତ ଲୋକ ଆସିଥିଲେ। ଆମ ନୃତ୍ୟ ସରିବା ପରେ ତାଙ୍କ କରତାଳି ଆମକୁ ଆହୁରି ଆଗ୍ରହ ଦେଇଦେଇଥିଲା। ଆମେ ଅଧିକ ଉତ୍ସାହିତ ହେଇଥିଲୁ। ବହୁତ ଭଲ ଲାଗିଲା ଏଇଠି ନୃତ୍ୟ କରିକି।
ନମସ୍କାର, ମୁଁ ଚିରସ୍ରୋତା ଖୁଣ୍ଟିଆ। ଆଜି ଆମେ ଏଇ ଯେଉଁ କୃଷ୍ଣ ଜନ୍ମାଷ୍ଟମୀର ଆଜି ନନ୍ଦୋତ୍ସବର ସନ୍ଧ୍ୟା ଥିଲା, ସେହି ଅବସରରେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠାରେ କିଛି ଓଡ଼ିଶୀ ନୃତ୍ୟ ଏବଂ କୁନି କୁନି ପିଲାମାନଙ୍କୁ ନେଇ ଭଜନ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟରେ ପ୍ରଥମେ ସେମାନେ ଶ୍ରୀତକମଳା କରିଥିଲେ, ଜୟଦେବଙ୍କ ରଚନା, ଏବଂ ପରେ ପରେ ସେଇ ଜୟଦେବଙ୍କ ରଚନା କିନ୍ତୁ ଦଶ ଅବତାର ଥିଲା, ଟିକେ ଭିନ୍ନ ଥିଲା, କୃଷ୍ଣାୟ ତୁଭ୍ୟಂ ନମଃ ଥିଲା। ଏବଂ କୁନି କୁନି ପିଲାମାନେ ଠାକୁରଙ୍କର ଭଜନ ବି କଲେ ଏବଂ ଦୁର୍ଗାଙ୍କର ବି ଗୋଟେ ସ୍ତୁତି କଲୁ। ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳରେ ଆମେମାନେ ହିଁ ନୃତ୍ୟ କରୁଛୁ, ଆମରି ଠାକୁରଙ୍କର ଏଇ ଉତ୍ସବ 3 ଦିନ ଧରି ଚାଲିଛି। ଏଠି ଉତ୍ସବ ବହୁତ ଭଲ ଲାଗୁଛି, ପୁରା ଆଧ୍ୟାତ୍ମିକ ପରିବେଶ, ଠାକୁରଙ୍କ ପାଇଁ ସବୁକିଛି ଏଠି ହେଉଛି। ଆଉ ଆମେ ବି ପିଲାମାନଙ୍କୁ ପରିଶ୍ରମ କରିକି ଦୀର୍ଘ 10-15 ଦିନ ହେବ ଆମର ପ୍ରାକ୍ଟିସ୍ ଚାଲିଛି ପିଲାଙ୍କର, ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଉ ଆମେ ବି ବହୁତ ଖୁସି ଅଛୁ ଯେ ଆମେ ନୃତ୍ୟ ପରିବେଷଣ କରିନୁ ସତ, କିନ୍ତୁ ଏ ପରିବେଶରେ ଆମକୁ ବି ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ଆମେ ବି ଏଇ ଅଞ୍ଚଳର ଝିଅ ବୋହୂ, ଆଉ ଆମକୁ ଏ ସୌଭାଗ୍ୟ ଭଗବାନ ଦେଇଛନ୍ତି, ଆମେ ତାଙ୍କ ପାଇଁ କିଛି କରିପାରୁଛୁ। ଏ ନୃତ୍ୟ ସମ୍ପୂର୍ଣ୍ଣ ଭାବେ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ପାଇଁ ସମର୍ପିତ। ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ଏଠି 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଅଛି। କାଲି ଥିଲା ଜନ୍ମାଷ୍ଟମୀ, ଆଜି ହେଉଛି ନନ୍ଦ ଉତ୍ସବ। ଏଇ ନନ୍ଦ ଉତ୍ସବ ତରଫରୁ ଆମର ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ କୁନି କୁନି କଳାକାରମାନେ ଏଠି ନୃତ୍ୟ ପରିବେଷଣ କରିଥିଲେ ଏବଂ ବରିଷ୍ଠ କଳାକାରମାନେ ବି ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମେ ନୃତ୍ୟ ପରିବେଷଣ କଲେ ଶ୍ରୀତକମଳା ଏବଂ ଦ୍ୱିତୀୟରେ ସେକେଣ୍ଡରେ ସେଇ କୁନି କୁନି କଳାକାରମାନେ ପରିବେଷଣ କଲେ ଦଶ ଅବତାର, ଯାହାକି କୃଷ୍ଣଙ୍କର 10ଟି ଅବତାରକୁ ନେଇକି ଥିଲା। ଏଠି ନୃତ୍ୟ ପରିବେଷଣ କରିକି କୁନି କୁନି କଳାକାରଙ୍କୁ ଯେତିକି ଖୁସି ଅନୁଭବ ହେଉଛି, ଆମକୁ ଦର୍ଶକମାନଙ୍କୁ ବି ଦେଖିକି ବହୁତ ଖୁସି ଅନୁଭବ ହେଉଛି। ଏଠି ଆଜି ଅଡ଼ିଏନ୍ସ ବି ବହୁତ ଅଛନ୍ତି। ଦୂରରୁ ଆସିଥିବା ଯାତ୍ରୀମାନେ ବା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନେ ବି ଆଜି ଦେଖିକି ବହୁତ ଖୁସି ଅନୁଭବ କରିଛନ୍ତି। ଯେହେତୁ କୃଷ୍ଣଙ୍କର ଏଠି କାର୍ଯ୍ୟକ୍ରମ ଚାଲିଅଛି ଏବଂ କୃଷ୍ଣଙ୍କର ନୃତ୍ୟ ପରିବେଷଣ କରି ସେମାନେ ଦେଖିକି ବହୁତ ଖୁସି ଅନୁଭବ କରିଛନ୍ତି। ଏତିକି ଶେଷରେ କହିବି, ମା ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସଦାସର୍ବଦା ଆମ ପିଲାମାନଙ୍କ ଉପରେ ଥାଉ, ମୋ ଉପରେ ଥାଉ ଏବଂ ଆମର ଅନୁଷ୍ଠାନ ଉପରେ ଥାଉ। ଆଉ ଏମିତି ଅତି ଉତ୍ତର ଉନ୍ନତି କରିଚାଲୁ ଅନୁଷ୍ଠାନ ଆମର ଏବଂ ସାକ୍ଷୀଗୋପାଳରେ ବି ଉନ୍ନତି ହେଇଚାଲୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ହେଉଛି ଶ୍ରେୟାଶ୍ରୀ ମହାପାତ୍ର। ଆଜି ମୋତେ ଏଠି ନାଚିକି ବହୁତ ଖୁସି ଲାଗିଲା। ଆମର ନାଚ ଥିଲା ଆଜି ଶ୍ରୀତକମଳା ଆଉ ହେଲା ଦଶ ଅବତାର, ଯାହାକି ଆମେ ନାଚିକି ମୋତେ ବହୁତ ଖୁସି ଲାଗିଲା, କାରଣ ଆମେ ଶ୍ରୀକୃଷ୍ଣଙ୍କ ପରିସରରେ ନାଚିଲୁ। ଏଠି ଶ୍ରୀକୃଷ୍ଣ ଠାକୁରଙ୍କର 3 ଦିନ ଜନ୍ମାଷ୍ଟମୀ ମେଳା ଚାଲିଛି। ଆମେ ବହୁତ ଖୁସି ଅଛୁ ଏଠି ନାଚିକି। ଆମେ ଆଶା କରୁଛୁ ଯେ ଆଗକୁ ବି ଆମେ ଏମିତି ନାଚୁଥିବୁ ଆଉ ବହୁତ ଭଲ ବି ନାଚିବୁ।